ପ୍ରତାପ ଜେନାଙ୍କୁ ଅଡୁଆ ପିଛା ଛାଡ଼ୁନି। ପୁଣି ଥରେ ଅଡୁଆ ଜାଲରେ ଛନ୍ଦି ହୋଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆଜି କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଓ ଉଦ୍ଘାଟନ ଗସ୍ତରେ ଯାଇଥିବା ସମୟରେ ପୁଣି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କଂଗ୍ରେସ ଓ ବିଜେପି କର୍ମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ମନ୍ତ୍ରୀ। ଆଜି ବାଳକାଟି ବଜାର ନିକଟରେ ବିକ୍ଷୋଭକାରୀମାନେ କଳା ପତାକା ପ୍ରଦର୍ଶନ କରିବା ସହ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ତେବେ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ମାତ୍ର ମନ୍ତ୍ରୀଙ୍କ ହାଇ ସିକ୍ୟୁରିଟି ଥାଇ ମଧ୍ୟ କିପରି ଓ କାହିଁକି ବିରୋଧୀମାନେ ଅଣ୍ଡାମାଡ଼ ଓ ବିରୋଧ କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଥା କି ଆଳି କନିକା ବ୍ଲକରେ ପ୍ରାୟ 315 କୋଟି ଟଙ୍କା ବ୍ୟୟରେ ପାଣି ପ୍ରକଳ୍ପ କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ଆଳି ରାଜକନିକା ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି ଏବଂ ଯେଉଁ ଅନୁସାରେ ବିକାଶ ଏଠି ଚାଲିଛି, ଖୁବ୍ ଶୀଘ୍ର ଆଳି ରାଜକନିକା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାର ସବୁଠୁ ଏକ ଆଗୁଆ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।
ଆଜି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିତ୍ତିପତ୍ର ସ୍ଥାପନ କରିଥିଲେ ମେଗା ପାନୀୟ ଜଳ ପ୍ରକଳ୍ପ ଆଳି ଏବଂ ରାଜକନିକା ପାଇଁ, ଆଜି ବିଭାଗୀୟ ମନ୍ତ୍ରୀ ପ୍ରସିଦ୍ଧ ପ୍ରତାପ ଜେନା ସେଟା ଆସିକି ସେ ଫଳକ ଏଠି ଉନ୍ମୋଚନ କରିଛନ୍ତି। ଆଳି ଏବଂ ରାଜକନିକାର ସମସ୍ତ ମା ମାନଙ୍କ ପାଇଁ ଏଟା ସୁବିଧା ହେବ ଏବଂ ନିଶ୍ଚିତ ଭାବରେ ଆମ ପ୍ରଗତି ପଥରେ ଏଟା ଆଉ ଗୋଟେ ମାଇଲ ଖୁଣ୍ଟ।
ରାଜକନିକାରୁ ରଜନୀକାନ୍ତ ରାଉତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।